ଅଦା ମଦା ଲବଙ୍ଗ ଚଦା I ଉଇ ପାଡ଼ଚୁ ତୁଇ। ସୁମଲ ଆଉଟ୍। ଦେନ୍ ଅଦା ମଦା ଲବଙ୍ଗ ଚଦା I ଉଇ ପାଡ଼ଚୁ ତୁଇ। ଜୟ ଆଉଟ୍। ଅଦା ମଦା ଲବଙ୍ଗ ଚଦା I ଉଇ ପାଡ଼ଚୁ ତୁଇ। ଦେନ୍ ଅଦା ମଦା ଲବଙ୍ଗ ଚଦା I ଉଇ ପାଡ଼ଚୁ ତୁଇ।
ମୁଁ ଯେହେତୁ ପଳେଇଯିବି ମାସକ ପାଇଁ, ତେଣୁ ମୁଁ ଭାବିଲି ମୁଁ ଯିବା ପୂର୍ବରୁ ପିଲାମାନଙ୍କୁ ଟିକେ ଖେଳେଇ ଦେଇକି ହସେଇ ଦେଇକି ଯାଏ।
ନେକ୍ସଟ ଆମେ ଖେଳିବା ବିଷ ଅମୃତ। ତେବେ କୋଉ କୋଉ ରୁଲ୍ସ ମନେ ଅଛି? କୋଉଠି କୋଉଠିକି ଯିବା ନାହିଁ ବୋଲି? ହଁ, ଦେନ୍ Start.
କହିଲୁ ଯେ ଚାଲ ଗୋଟେ ଖେଳ ଗୋଟେ ଖେଳିଦେବା। ତେବେ ଦେଖ ସେମାନେ କିପରି ଖେଳୁଛନ୍ତି ଆଉ ବହୁତ ଖୁସି ଲାଗୁଛି ତାଙ୍କ ଖେଳ ଦେଖିକି।
ଆଉଟ୍ କର, ଆଉଟ୍ କର। ୟେସ୍, ହଁ, ତୁ ବସି ପଡ଼ିଥାନ୍ତୁ। ଏବେ ଚୋର ହେଇଗଲୁ ତୁ। ଶୁଣ, ଯେତେବେଳେ ତମକୁ ଗୋଡ଼େଇଲା ନା, ତମେ ବସି ପଡ଼ିଥାନ୍ତ, ତେବେ ସେ ତମକୁ ବିଷ କହିକି ଚାଲି ଯାଇଥାନ୍ତା। ହେଲା, ଏବେ ତୁ ଚୋର। ଏବେ ଯିଏ ବସି ପଡ଼ିଲା ତା ମୁଣ୍ଡରେ କି କହିବୁ ବିଷ, ମାନେ ସିଏ ଆଉ ଉଠିକି ଦୌଡ଼ି ପାରିବନି। ଆଉ ଜଣେ ଯାଇକି ତାକୁ ସାହାଯ୍ୟ କରିବ, ହେଲ୍ପ କରିବ। ସିଏ ଛୁଇଁନେ ସେ ଉଠିବ, କିନ୍ତୁ ସେଇଟା ହେଇତେ ଦବୁନି। ହେଲା, ଓକେ, ଷ୍ଟାର୍ଟ। ନା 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 ନା, ବାସ୍, ସେଠୁ ଆଉ ତୋତେ କେହି ଉଦ୍ଧାର କରିପାରିବେନି। ଯାରେ, ତାକୁ ଉଦ୍ଧାର କର ରେ। ବିଷ, ହଁ, ବିଷ, ହଁ। ଏ ଚୋର, ଚୋର, ଚୋର।
ମିକି ତଲା ଚିକି କାହାକୁ ନ ବୋଲ ମିକି ଯାଉନୁ। ଚିକି ମିକି ତଲା ଚିକି କାହାକୁ ନ ଭୁଲ ମିକି ଯାଉନୁ। ଚିକି ମିକି ତଲା ଚିକି କାହାକୁ ନ ଭୁଲ ମିକି। ତୁ ତାକୁ ନେଇପାରିବୁନି।
ସିଏ ମାଟିକୁ ନେଇକି ପଳେଇଲା ଲୋ ମା। ଯଦି ସିଏ ତତେ ନେଇଥାନ୍ତା, ତାହେଲେ ମାଟି ଚୋର ହେଇଥାନ୍ତା।
ଚେହେରା ନେବେ।
ବାଘ ଡିଆଁ ଓ କେମିତି? ଜଣେ ଡେଇଁକି ଦେଖାଅ। ଏଲେ ମାଲେ, ସେମିତି କେହି କରିପାରିବେନି। ମୁଁ ତ କରିପାରିବିନି, ମୁଁ ନଈ ଗୁଡ଼ିକୁ ଗଳି ପଡ଼ିବି। ହଁ, ସେଇ ଗୋଟେ ସିମ୍ପଲ।